ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଭେଟିଲେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ଶରୀରରେ ରକ୍ତହୀନତା ଯୋଗୁଁ ହିମୋଗ୍ଲୋବିନ୍ ଓ ଆଇରନ୍ କମ୍ ରହିଥିବାରୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ତାଙ୍କର ଏହି ଅସମୟରେ ଅନେକ ରାଜନେତା ଏବଂ ସମର୍ଥକ ତାଙ୍କୁ ଭେଟୁଥିବା ବେଳେ ଆଜି ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ତାଙ୍କୁ ମେଡିକାଲରେ ଭେଟିଛନ୍ତି। ତେବେ କଟକ ଏସ୍ସିବି ମେଡିକାଲରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ଦିଲ୍ଲୀପ।
ଟିକେ ଇମ୍ପ୍ରୁଭ କରୁଛନ୍ତି ବୋଲି ମୁଁ ଶୁଣିଲି। ମୋ ସାଙ୍ଗରେ ଆମେ ଥିଲୁ ସାଙ୍ଗରେ 3 ଦିନ ତଳେ। ତାପରେ ମୁଁ ଶୁଣିଲି ଏମିତି ଦେହ ଖରାପ ହେଇଛି, କିନ୍ତୁ ଏବେ ଶୁଣୁଛି ଆୟର୍ନ କମ୍ ଅଛି। ସେଦିନ ହିଁ କହୁଥିଲେ ଆୟର୍ନ କମ୍ ଅଛି ବୋଲି। ଏନିମିକ୍ ବି ଅଛନ୍ତି, କିନ୍ତୁ ଇମ୍ପ୍ରୁଭ କରୁଛି। କାଲି ଏଣ୍ଡୋସ୍କୋପି ହେଲା ପରେ ଜଣାପଡ଼ିଲା ପରେ ସେଟା ସେ କାଲି ଟେଷ୍ଟିଂ ପରେ ଜଣା।
ସାର୍, ଦୀର୍ଘ ଦିନ ପାଇଁ ଗୋଟେ ଦଳ ପାଇଁ ରହିଲେ।
Humanity is more important. ଏସବୁ ଆଜିରେ ରାଜନୀତି ପୁରିବା କଥା ନୁହଁ, ହ୍ୟୁମାନିଟି ରହିବା କଥା। ନୂଆ ବିଲ୍ଡିଂ ସବୁ ତିଆରି ହଉଛି, ମୁଁ ଭାବୁଛି ସେଟା ତାପରେ ବହୁତ ଭଲ ହବ। କିନ୍ତୁ ଏବେ ଯୋଉ ପ୍ରକାର ରହିବା ଅବସ୍ଥା ଅଛି, ଏଟା ଭଲ ନାହିଁ। ତ ଡକ୍ଟର୍ସ ବହୁତ ଭଲ ଅଛନ୍ତି ଏଠି। ଯଦି ସ୍କୋପ୍ ମିଳିବ, ମୁଁ ଭାବୁଛି ଏଠି ଭଲ। କିନ୍ତୁ because of ଇନଫ୍ରାଷ୍ଟ୍ରକ୍ଚରରେ ଟିକେ ଅସୁବିଧା ଅଛି ବୋଲି ହଉନି, ନହେଲେ ବାକି I think the doctors are very good.
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।